ହେୟାର ଫଲ୍ର ସମସ୍ୟା ହେଉଛି କି? ହେୟାରର ଗ୍ରୋଥ୍ ଠିକ୍ସେ ହେଉନି, ହେୟାର ସାଇନିଂ କରୁନି, ହେୟାର ଡ୍ୟାଣ୍ଡ୍ରଫ୍ ରହୁଛି। ତ ଏସବୁର ଗୋଟିଏ ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ସୁନ୍ଦର ଟିପ୍ସ ନେଇ ଆସିଛି ହେୟାର କେୟାର ଉପରେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ଭିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏ ହେୟାର ସାମ୍ପୋଟା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ଏଥିରେ କିଛି ଚାଉଳ ପକାଇବି। ଆପଣ ନର୍ମାଲ୍ ଚାଉଳ ନେଇପାରନ୍ତି, କିଛି ସେମିତି ସ୍ପେସିଫିକ୍ ଚାଉଳ ନାହିଁ, ଆପଣ ନର୍ମାଲ୍ ଚାଉଳ ନେଇପାରନ୍ତି। ତାପରେ ଆପଣ ତାକୁ ଭିଜେଇ ଦେବେ ପାଣି କିଛି ଦେଇକି। ଏଇଟା ମୁଁ ଯେଉଁ ପ୍ରସ୍ତୁତ କରୁଛି ସାମ୍ପୁ, ଏହା ଆମ ହେୟାର ପାଇଁ ବହୁତ ହି ଉପକାରୀ। ଆପଣ ନିଶ୍ଚିତ ଏହାକୁ ୟୁଜ୍ କରନ୍ତୁ, ଦେଖିବେ ତା'ର ଫାଇଦା ନିଶ୍ଚିନ୍ତ ମିଳିବ। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ପାଣି ଦେଇକି ଭିଜେଇ ଦେଇଛି। ଦେଖନ୍ତୁ, ଚାଉଳ ପାଣିରେ ବହୁତ ମିନେରାଲ୍ସ, ଭିଟାମିନ୍ ରହିଛି, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ଲାଭଦାୟକ। ଆପଣ ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ତାପରେ ଆପଣ ତାକୁ ଭିଜେଇବେ ପୁଣି ଥରେ। ତେବେ ଏବେ ଏଇଠି ମୋ ପାଖରେ ଅଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ଉପକାରିତା ଆପଣଙ୍କୁ କହିବାକୁ ପଡ଼ିବନି, ଏହା ଆମ ହେୟାର ପାଇଁ ବହୁତ ହି ଲାଭଦାୟକ ଅଟେ। ତ ମୁଁ ଏଠି ଚାଉଳ ଭିଜେଇ ସାରିଲା ପରେ ଏଠି କିଛି ଭୃସଙ୍ଗ ପତ୍ର ମଧ୍ୟ ସେଥିରେ ପକାଇ ଦେଉଛି। ଏବେ ଦେଖନ୍ତୁ, ମୋର ବାଉଲରେ ମୁଁ ଚାଉଳ ଗୋଟେ ଚାମଚ ଆଉ ଭୃସଙ୍ଗ ପତ୍ର ତାକୁ ପାଣି ଦେଇକି ମୁଁ ରଖିଦେଲି। ଆପଣ ଯଦି ଚାହିଁବେ ତ ରାତି ସାରା ମଧ୍ୟ ରଖିପାରିବେ, ନହେଲେ ଆପଣ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖନ୍ତୁ। ତାପରେ ଏଥିରେ ଯେଉଁ ମୁଁ ଇନଗ୍ରିଡ଼ିଏଣ୍ଟସଟା ଆଡ଼୍ କରୁଛି, ସେ ହେଉଛି ଆଲୋଭେରା ଆଉ ପିଆଜ। ଆଲୋଭେରା ଆଉ ପିଆଜ ମଧ୍ୟ ଆମ ହେୟାର ପାଇଁ ବହୁତ ହି ଫାଇଦା ଦେଇଥାଏ। ତ ଏବେ ମୁଁ ଆଲୋଭେରାକୁ ଦୁଇପଟ ସାଇଡ଼୍ ଭଲ ଭାବରେ କାଟିକି ତା'ର ଭିତର ଯେଉଁ ଜେଲି ଅଂଶଟା ମୁଁ ବାହାର କରିଦେବି। ନିୟମିତ ରୂପରେ ଆପଣ ଯଦି ଆଲୋଭେରା ଜେଲ୍ ଆପଣଙ୍କ ହେୟାରରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କ ହେୟାରର ଚମକ ଆସିବ, ଆପଣଙ୍କ ହେୟାର ସାଇନିଂ କରିବ, ଆପଣଙ୍କ ହେୟାର ଗ୍ରୋଥ୍ ହେବ, ଆପଣଙ୍କ ହେୟାର ମଜବୁତ ରହିବ। ତେବେ ଏଇଠି ଦେଖନ୍ତୁ ମୁଁ କେମିତି ଆଲୋଭେରା ଜେଲ୍, ଦେଖନ୍ତୁ, ଜେଲ୍ଟା ବାହାର କରିସାରିକି ମୁଁ ଗୋଟେ ମିକ୍ସର ଜାର୍ ନେଇଛି, ଯେଉଁଟାରେ କି ମୁଁ ଆଲୋଭେରା ଜେଲ୍କୁ କାଢ଼ିକି ସେ ମିକ୍ସରରେ ଦେବି। ତାପରେ ମୁଁ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯେଉଁଟାକି ହେଉଛି ପିଆଜ। ପିଆଜ ରସକୁ ଯଦି ଆପଣ ନିୟମିତ ମୁଣ୍ଡରେ ଲଗାଉଛନ୍ତି, ଯଦି ଆପଣଙ୍କର କେଶ ଧଳା ହେଉଛି, ତ ତେବେ ଆପଣଙ୍କର କେଶ ପ୍ରାକୃତିକ ରୂପରେ କଳା ହେବାକୁ ଲାଗିବ। ପିଆଜ ରସରେ ସଲଫର ଥାଏ, ଯେଉଁଟାକି ଯାହାର ଯଦି ଥିନ୍ ହେୟାର ଥିବ, ତେବେ ସେ ତାକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ତେଣୁ ଏଥିରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହାକି ଆମ ଡାଣ୍ଡ୍ରଫ୍ ଆଉ ସ୍କାଲ୍ପର ଇନଫେକ୍ସନ୍କୁ ଦୂର କରିଥାଏ, ଡାଣ୍ଡ୍ରଫ୍କୁ ଦୂର କରିଥାଏ। ଏବେ ଦେଖନ୍ତୁ, ମୋର ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତା'ର ରସକୁ ଗୋଟେ ଛଣା ସାହାଯ୍ୟରେ ଆମେ ଗୋଟେ ଜାଗାରେ ତାକୁ ଛାଣିବା। ତାପରେ ଆମେ ଯେଉଁ ରାତି ସାରା ବତୁରିକି ରଖିଥିଲେ ଚାଉଳକୁ ଆଉ ଭୃସଙ୍ଗ ପତ୍ର, ତା'ର ପାଣି ଆମେ ନେବା। ତ ଭଲ ଭାବରେ ନେବା ପୂର୍ବରୁ ଏମିତି ହାତରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଯେଉଁ ପିଆଜ ରସ ଅଛି, ସେଥିରେ ଆମେ ଛାଣିକି ପକାଇଦେବା। ଏବେ ଛାଣି ସାରିଲା ପରେ ତାକୁ ଆପଣ ଅଲଗା ଜାଗାରେ ରଖିଦେବେ। ଯେଉଁ ଚାଉଳକୁ ଆଉ ଭୃସଙ୍ଗ ପତ୍ର, ଇଏ ବି କାମରେ ଆସିପାରେ। ତାପରେ ଯେଉଁ ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ଆମେ ସେ ପାଣି ପକାଇଦେଲେ। ତାପରେ ଏବେ ଛଣା ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଛାଣିଦେବା। ଏବେ ଦେଖନ୍ତୁ, ଆମର ଅନିଅନ୍ ଜୁସ୍ ରେଡ଼ି ହେଇଗଲା ଆମ ହେୟାର ପାଇଁ। ଏହା ବହୁତ ହି ଲାଭଦାୟକ ଅଟେ। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ଆପଣ ଏହାକୁ ୟୁଜ୍ କରିପାରିବେ। ତାପରେ ଆପଣ ମାଇଲ୍ଡ ସାମ୍ପୋ, ଯେଉଁ ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ସେଇ ସାମ୍ପୋକୁ ସେ ପାଣି ଦେହରେ ଗୋଳେଇ ଦେବେ। କିଛି ବି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବନି। ମୁଣ୍ଡ ଧୋଇଲା ସମୟରେ ବାସ୍ ଏହାକୁ ଆପଣ ମୁଣ୍ଡରେ ଲଗେଇକି ଧୋଇବେ। ଦେଖିବେ, କିଛି ଦିନ ପରେ ଆପଣଙ୍କ ହେୟାରର ଯେଉଁ ଚମକ ଆସିବ, ଆପଣଙ୍କ ହେୟାରର ଗ୍ରୋଥ୍, ଆପଣଙ୍କର ହେୟାର ଫଲ୍ କମିଯିବ, ବହୁତ ହି ଲାଭଦାୟକ ହେବ ଆମ ହେୟାରରେ। ଏହାକୁ ଆପଣ ଯେତିକି କ୍ୱାଣ୍ଟିଟିର ଲଗେଇବାକୁ ଚାହୁଁ, ମାନେ ଆପଣଙ୍କର ହେୟାର ଯେତିକି ଲଗେଇବାକୁ ଚାହୁଁଛନ୍ତି, ଆପଣ ବନେଇକି ଲଗେଇବେ। ନହେଲେ ଆପଣ ଯଦି ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି ଫ୍ରିଜରେ, ତ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ। 6-7 ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ଏହା ଆମ ହେୟାରର ଗୋଟେ ବରଦାନ ଭଳିଆ ଅଟେ। ପିଆଜ ରସ ତ ପ୍ରାୟ ସମସ୍ତେ ଯେଉଁ ଜାଗାରେ ଚୁଟି ଝଡ଼ି ଯାଇଥାଏ, ଯେଉଁମାନେ ଚନ୍ଦା ହେଇଯାଆନ୍ତି, ତ ଆପଣ ଶୁଣିଥିବେ କି ପିଆଜ ତାଙ୍କୁ ଲଗା ହୁଏ, ପିଆଜ ରସ ଘଷିବାକୁ କୁହାଯାଏ, ତାକି ହେୟାରର ଗ୍ରୋଥ୍ ଠିକ୍ ଭାବରେ ହେବ, ନୂଆ ହେୟାର ଉଠିବ। ତ ଏଇ ରସ, ପିଆଜ ରସ, ଏଥିରେ ପିଆଜ ରସ ମିଶିଛି, ଆଲୋଭେରା ଜେଲ୍ ମିଶିଛି ଆଉ ଚାଉଳ ପାଣି ମିଶିଛି, ଭୃସଙ୍ଗ ପତ୍ର ପାଣି ମିଶିଛି। ତ ଏଇଟା ବହୁତ ହି ବେନିଫିଟ୍ ଆପଣଙ୍କ ହେୟାର ପାଇଁ। ଏ ଅନିଅନ୍ ସାମ୍ପୁକୁ ଆପଣ ସାଙ୍ଗେ ସାଙ୍ଗେ କେବେ ୟୁଜ୍ କରିବେନି। 24 ଘଣ୍ଟା ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବେ। 24 ଘଣ୍ଟା ପରେ ତାର କଲର୍ ଟିକେ ଚେଞ୍ଜ ହେଇଯିବ। ଦେନ୍ ତାପରେ ଆପଣ ନର୍ମାଲ୍ ପାଣିରେ ଯେମିତି ଧୋଉଛନ୍ତି ସେମିତି ଧୋଇବେ।